ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମର ଏକ୍ସରସାଇଜ 1 ବିର 4 ନମ୍ବର ଭି ପର୍ଯ୍ୟନ୍ତ ଯାଇଥିଲା, ତ ଆଜି ଭିଟା କରିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନ, କରିଦେବ। ତ ଚାଲ ଆମେ କରିବା ଭି ଆଇଟା। ପିଲାମାନେ, ପ୍ରତ୍ୟେକ ଅଙ୍କ ଇମ୍ପୋର୍ଟାଣ୍ଟ ନମ୍ବର 4 ନମ୍ବର। ତ ଦେଖ, ଏକ୍ସରସାଇଜ 1B 4 number ଗୋଟେ କରିବା VI, x by a plus y by b equal to, ତାପରେ ଦେଇଛି କ'ଣ, x minus by equal a square minus b square। ଆଚ୍ଛା ଦେଖ, ପ୍ରଥମେ ଆମେ କ'ଣ କରିବା? ଆର ଲସାଗୁ ନେଇଯିବା ଏ ବି। ଆଚ୍ଛା, ତାପରେ କ'ଣ ହବ? ଇଏ ଆସିକି ଆଧରେ ଗୁଣ ହେଇଗଲା, ତାମାନେ ହେଇଗଲା କ'ଣ? B x plus a y ସମାନ ହେଇଗଲା 2। ତାହେଲେ ହେଇଗଲା b x plus a y ସମାନ ହେଇଗଲା 2 ଏ ବି। ଆଚ୍ଛା, ଏଟା ଦେଖ, ତୁମର ଏଟା ଯାହା ଥିଲା ସେୟା ରଖିଦିଅ। ତ ଏଇଟାକୁ ଦେଇଦିଅ 2, ଏଇଟାକୁ ଦେଇଦିଅ 1। ତ ବର୍ତ୍ତମାନ କ'ଣ କରିବା ଆମେ? ସମୀକରଣ 1ରେ ବିଟେ ଗୁଣିବା। 1 ଗୁଣନ ବି କେତେ ହେଲା? B square x plus a b y ସମାନ ହେଲା 2 ଏ ବି ସ୍କୋୟାର। ବୁଝିପାରିଲ? ତାପରେ ସମୀକରଣ 2ରେ ଗୁଣିବା କେତେ? ଏ। ତାପରେ କେତେ ହେଲା? ଏ ସ୍କୋୟାର ଏକ୍ସ ବନ୍ଧନୀ ଦିଆନି, କିଛି ଆବଶ୍ୟକ ବି ନାହିଁ। ଆଚ୍ଛା, ତାମାନେ a square x plus minus minus a b y ସମାନ ହେଲା a whole into a square minus b square। ବର୍ତ୍ତମାନ ଆମେ କରିବା ଯୋଗ କରିଦେବା। ଯୋଗ କଲେ, ତାହେଲେ ଆମେ ଯୋଗ କରିଦେଲେ କ'ଣ ହବ? ଆମେ ବିୟୋଗ କରିଥିଲେ ଚିହ୍ନ ପରିବର୍ତ୍ତନ କରିଥାନ୍ତେ। ଆମେ ଯୋଗ କରିବା। ତ ଆମେ ଯେତେବେଳେ ଯୋଗ କରିଦେଲେ, ତ ଏଇ ଟର୍ମ ଏଇ ଟର୍ମ ହେଲା, କଟିଗଲା। ତ ଏଠିକି ରହିଲା a square x plus b square x is equal to, ତ ଏଟା ରହିଲା 2 a b square plus a cube minus a b square। ବର୍ତ୍ତମାନ କ'ଣ ହେଲା? ତ ଆମେ ଆ ଦେହରେ ଏକ୍ସ କମନ୍ ନେଇଗଲେ, a square plus b square is equal to, ଇଏ ଦୁଇଟା 2 ଏ ବି ସ୍କୋୟାର ଅଛି, ଗୋଟେ ଅଛି, କଟିଗଲା, ରହିଲା କେତେ? A b square plus a cube। ବର୍ତ୍ତମାନ x whole into a square plus b square, ଆ ଦେହରେ ଆମେ ଏଟେ କମନ୍ ନେଇଯିବା। ଏଟେ କମନ୍ ନେଇଗଲେ ହେବ b square plus a square। ତ a square b square, b square a square ସମାନ, ତ ଉଭୟ ପଟେ କ୍ୟାନସଲ୍ ହେଇଗଲା। ତ x is equal to a। ତ ଏଇଟାକୁ ଲେଖିଦେଇ ପାରିବ ଆଉ ଗୋଟେ ଷ୍ଟେପ୍ରେ। ଏଇଟାକୁ ଯେଉଁ ତୁମର ରହିଛି a whole into a square plus b square। ହଁ, ତ ଏଇଟାକୁ ମୁଁ ବି ସ୍କୋୟାର ଏ ସ୍କୋୟାର ଅଛି, ତ ଆମର କେତେ ବାହାରିଲା? ତ ଏଇଟାକୁ ନ ଲେଖି ଏଇଟାକୁ ଲେଖିଦିଅ। ହେଲା, ତ ଉଭୟ ପଟେ ଏଇଟା ଏଇଟା କ୍ୟାନସଲ୍ ହେଇଗଲା, ରହିଲା କେତେ? X is equal to a। ତାହେଲେ ଏକ୍ସ କେତେ ବାହାରିଲା? ଏ। ତାହେଲେ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1ରେ ବସେଇବା। ଲେଖିଦିଅ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ। ସମୀକରଣ 1ରେ ବସେଇଲେ ତାମାନେ କେତେ ହେଇଗଲା? ଏଠି ବି ଅଛି, ତାମାନେ ଏ ବି ମିଶାଣ ଏ ୱାଇ ସମାନ ହେଲା 2 ଏ ବି। ଆଚ୍ଛା, ତାପରେ a y 2 a b minus a b ହେଲା କେତେ? ଏ ବି। ବୁଝିହେଉଛି ନା? ତାମାନେ ଏଇଟାକୁ ପାଖକୁ into a square plus b square।
ଆଚ୍ଛା, ତାପରେ କ'ଣ ହେଲା? ତାମାନେ ଏ ୱାଇ କେତେ ହେଲା ଆମର? ଏ ବି। ଆଚ୍ଛା, ଇମ୍ପ୍ଲାଇଜ ୱାଇ ଇକ୍ୱାଲ୍ ହେଲା ଏ ବି ବାଇ ଏ ହେଲା ବି। ତାମାନେ ଆମର ଏକ୍ସ କେତେ ବାହାରିଥିଲା? ଏଇଠି ବାହାରିଥିଲା ଏକ୍ସ, ତ ଏଇଠି ବାହାରିଲା ୱାଇ। ତାମାନେ ନିର୍ଣ୍ଣୟ ସମାଧାନ ଏ ଆଉ ବି। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମର 4 ନମ୍ବର ଭି I ସରିଗଲା। ତ ଆମେ ତାପରେ ଦେଖିବା ଆଚ୍ଛା, ତାପରେ ଦେଖ 4 ନମ୍ବର ଭି ଟୁ ଆଇଟା ଦେଖ, 5 by x plus y minus 2 by x minus y equal ହେଲା ପ୍ଲସ୍ 1 ଇକ୍ୱାଲ୍ 0। ଆଚ୍ଛା, ଆଉ ଗୋଟେ ଦେଇଛି କ'ଣ? 15 by x plus y plus 7 by x minus y minus 10 equal 0। ବର୍ତ୍ତମାନ ଆମେ ମନେକର ନେଇଯିବା, ମନେକର 1 by x plus y ହେଲା କେତେ? A। 1 by x minus y ହେଲା କେତେ? ବି। ତାପରେ ସମୀକରଣଟା କ'ଣ ହେଲା? 5 minus 2b plus 1 equal 0। ଏଟା ହେଇଗଲା 15 plus 7b minus 10 equal 0। ଏଇଟା ହେଲା 1, ଏଇଟା ହେଲା 2। ତ ବୁଝି ହେଉଛି ନା ପିଲାମାନେ? ଜାଗା ଧରିବନି ବୋଲି ଟିକେ ମୁଁ କ'ଣ କରୁଛି, ଜାକି ଜାକି ଲେଖୁଛି। ତ ଦେଖ, ତାପରେ କ'ଣ ହେଲା ଆମର? ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ ଦୁଇଟି ତୁଳନା କରିବା। ତ ସମୀକରଣ 1ରେ ଗୁଣିବା କେତେ? 3 ଗୁଣିଲେ ଏଠି 15 ହେଇଯିବ, ଏ ସମାନ ହେଇଯିବ। ଆମେ କେତେ ହେଲା? 15 minus 6b minus plus 3 equal 0। ଆଚ୍ଛା, ତାପରେ ସମୀକରଣ 2ରେ ଗୁଣିବା କେତେ? 1 ଗୁଣିଦେବା। ତାହେଲେ କେତେ ହେଲା? 15 plus 7b minus 10 equal 0। ତ ଆମେ ଆକୁ କ'ଣ କରିବା? ବିୟୋଗ କରିବା। ଚିହ୍ନ ପରିବର୍ତ୍ତନ ହେଲା, ତାମାନେ କେତେ ହେଲା? ଇଏ କ୍ୟାନସଲ୍ ହେଇଗଲା। ତାପରେ କେତେ ରହିଲା? ମାଇନସ୍ 7 6 13 ବି ପ୍ଲସ୍ 13 ଇକ୍ୱାଲ୍ 0। ଏଟା ଲେଖିଦିଅ, ବିୟୋଗ କଲେ। ଆଚ୍ଛା, ତାମାନେ କେତେ ହେଲା? ମାଇନସ୍ 13 ବି ଇକ୍ୱାଲ୍ ହେଲା ମାଇନସ୍ 13। ତାମାନେ ବି ମାଇନସ୍ ଉଭୟ ପଟେ କ୍ୟାନସଲ୍ ହେଇଗଲା। ବି ଇକ୍ୱାଲ୍ ହେଲା 13 ବାଇ 13 ଇକ୍ୱାଲ୍ ହେଲା 1। ତାହେଲେ ବି କେତେ ପାଇଗଲେ? 1। ତ ବି ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ବି ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ। ତାହେଲେ 1ରେ ପ୍ରୟୋଗ କଲେ କେତେ ହେବ? 5 ଏ ମାଇନସ୍ 2 ଗୁଣନ 1 ପ୍ଲସ୍ 1 ଇକ୍ୱାଲ୍ 0। ତାହେଲେ 5 a minus 2 plus 1 equal 0। ତାହେଲେ 5 ଏ ଏଟା ହେଇଗଲା ମାଇନସ୍ 1 ଇକ୍ୱାଲ୍ 0। ତାପରେ 5 ଏ ଇକ୍ୱାଲ୍ ହେଲା 1, ଏ ଇକ୍ୱାଲ୍ ହେଲା 1 ବାଇ 5। ତାହେଲେ ଏର ମୂଲ୍ୟ କେତେ ହେଲା? 1 ବାଇ 5। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇଟା କେତେ ନେଇଥିଲେ? 1 by x plus y equal ହେଲା 1 ବାଇ 5। ଏଠି ବଜ୍ରଗୁଣନ କରିଦିଅ। ତାମାନେ କେତେ ହେଲା? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ହେଲା 5। ଏବଂ ଏଠି ବି ର ମୂଲ୍ୟ ଆମେ କେତେ ନେଇଥିଲେ? ବି ନେଇଥିଲେ କେତେ? 1 by x minus y equal ହେଲା 1। ତାମାନେ ମାଇନସ୍ ୱାଇ, ତାହେଲେ ଏଇଟା ଏଠି ଗୁଣିଲା, ଏଠିକି ଆଇଲା, ତାମାନେ 1। ତାମାନେ ଏକ୍ସ ପ୍ଲସ୍ ୱାଇ ହେଲା କେତେ? 5। ଏଇଟାକୁ ଦେଇଦିଅ 3, ଏଇଟାକୁ ଦେଇଦିଅ 4। ତ ବୁଝିପାରିଲ? ବର୍ତ୍ତମାନ ଆମେ ଆଗକୁ କରିବା, ଉପରଟାକୁ ଲିଭେଇଦେବା। ତାମାନେ ଏକ୍ସ ପ୍ଲସ୍ ୱାଇ ହେଲା କେତେ ଆମର? ପିଲାମାନେ ଦେଖ, ଏକ୍ସ ପ୍ଲସ୍ ୱାଇ ହେଲା 5, ଏକ୍ସ ମାଇନସ୍ ୱାଇ ହେଲା କେତେ? 1। ବର୍ତ୍ତମାନ ଆମେ ଦୁଇଟାକୁ, ଏଟା ଥିଲା 3, ଏଟା ଥିଲା 4, ସମୀକରଣ 3 ଓ 4କୁ ଯୋଗ କରାଯାଉ। ତ ଯୋଗ କଲେ କେତେ ହେବ? X plus y plus x minus y equal 5 ମିଶ୍ରଣ 1। ତାମାନେ ୱାଇ ୱାଇ କଟିଗଲା, 2x ହେଲା 6, ଏକ୍ସ ହେଲା କେତେ? 6 ବାଇ 2 ସମାନ ହେଲା 3। ତାହେଲେ ଏକ୍ସ ହେଲା କେତେ? 3। ତ ତାକୁ ବସେଇଦେବା କୋଉଥିରେ? ଏକ୍ସର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ। ତାମାନେ 3ରେ ପ୍ରୟୋଗ କରିଦେଲେ ଆମେ କ'ଣ ପାଇଯିବା? ୱାଇଟା ପାଇଯିବା। ତ ସମୀକରଣ 3ଟା ଆମର କେତେ ଥିଲା? ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ହେଲା ନା ଏକ୍ସ ପ୍ଲସ୍ ୱାଇ ହେଲା କେତେ? 5। ତାମାନେ ୱାଇ ହେଲା 5 ମାଇନସ୍ ଏକ୍ସ, 5 ଭେଳାଣ 3 ସମାନ ହେଲା କେତେ? 2। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା ଆମର? 3 2।